କାଉଁରିଆ ଉପରେ କଟକଣା। ଚଳିତ ବର୍ଷ ଶ୍ରୀମନ୍ଦିର ସମ୍ମୁଖରେ ବଡ଼ବଡ଼ିଆ ଡାକିବା ନେଇ କଟକଣା ଜାରି କରାଯାଇଛି। କରୋନା କଟକଣା ହେତୁ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କର ଗାଇଡଲାଇନ୍ ଆଧାରରେ କାଉଁରିଆ କାଠି ଜାଳି ବଡ଼ବଡ଼ିଆ ଡାକିବା ନିଷେଧ କରାଯାଇଛି। ଧୂଆଁ ଦ୍ୱାରା କରୋନା ସଂକ୍ରମଣ ଅଧିକ ବ୍ୟାପିବାର ସମ୍ଭାବନା ଥିବାରୁ ବଡ଼ବଡ଼ୁଆ ଡାକ ବନ୍ଦ କରିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେଣୁ ଶ୍ରୀମନ୍ଦିର ସମ୍ମୁଖରେ ବଡ଼ବଡ଼ିଆ ଡାକିବା ନେଇ ଯେଉଁ ବ୍ୟବସ୍ଥା ପୂର୍ବରୁ ରହିଥିଲା, ସେ ବ୍ୟବସ୍ଥାକୁ ବନ୍ଦ କରିବା ନେଇ ପ୍ରଶାସନ ନିଷ୍ପତ୍ତି ନେଇଥିବା ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁ ସୂଚନା ଦେଇଛନ୍ତି।
ଯେହେତୁ ବର୍ତ୍ତମାନ ପାଣ୍ଡେମିକ୍ ସିଚୁଏସନ୍ ଏବଂ ଯେଉଁ ପ୍ରିଭିୟସଲି ପ୍ରଥା ରହିଥିଲା ଯେ କାଉଁରିଆ ପିତୃପୁରୁଷଙ୍କ ପାଇଁ କାଉଁରିଆ କାଠି ଯେଉଁ ଜାଳନ୍ତି, ଯାହାଫଳରେ କି ପରିବେଶ ହେଉଛି ଧୂଆଁ ଚାରିଆଡ଼େ ହେଉଥିଲା, ସେଥି ରଖି ବର୍ତ୍ତମାନ ଯେହେତୁ ପାଣ୍ଡେମିକ୍ ସିଚୁଏସନ୍, ସେଥିପାଇଁ ପ୍ରଶାସନ ସ୍ତରରେ ନିଷ୍ପତ୍ତି ନିଆଯାଇଛି ଯେ କେଉଁ କାଉଁରିଆ କାଠି ଯେଉଁମାନେ ଜାଳୁଥିବେ ସେ ଜାଳିପାରିବେ ନାହିଁ। ତେଣୁ ତାକୁ ପୁରା କାଉଁରିଆ କାଠି ଜାଳିବାଟା ବା ପୟାଶ୍ରାଦ୍ଧ ହେଉଛି ସେଟା ଟୋଟାଲି ହେଉଛି ମନ୍ଦିର ଚାରିପଟେ ବ୍ୟାନ୍ କରାଯାଇଅଛି। ତେଣୁକି ଆମର ଲୋକାଲ ପୋଲିସ ସେମାନେ ତାକୁ କିଭଳି ଏନସୋର କରିବେ, ଆଉ ଯେଉଁମାନେ ବାହାରୁ ଆସିଥିଲେ ତାଙ୍କୁ ମଧ୍ୟ ଅନୁରୋଧ, ଯେହେତୁ ଏ ଜାଗାରେ ସେ ଜିନିଷକୁ ଏଲାଉ କରାଯିବ ନାହିଁ, ମନ୍ଦିର ଚାରିପଟେ ଯେଉଁ କାଉଁରିଆ କାଠି ଜାଳି ପୟାଶ୍ରାଦ୍ଧ କରୁଥିଲେ ତାକୁ ମଧ୍ୟ ଏଲାଉ କରାଯିବ ନାହିଁ, ଯେହେତୁ ବର୍ତ୍ତମାନ ପାଣ୍ଡେମିକ୍।
ଏ ବାବଦରେ ଅଧିକ ସୂଚନା ପାଇଁ ସିଧାସଳଖ ପୁରୀ ପ୍ରତିନିଧି ସୌମିତ୍ର ହରିଚନ୍ଦନ ଯୋଡ଼ି ହୋଇଛନ୍ତି ଆମ ସହିତ। ସୌମିତ୍ର, ଯେତେ ଧୂଆଁ ହେବ ସେତେ ଅଧିକ ପ୍ରଦୂଷଣ ବଢ଼ିବ ଏବଂ କରୋନା ସଂକ୍ରମିତଙ୍କ ପାଇଁ ଏକ ବିପଦ ମଧ୍ୟ ସୃଷ୍ଟି କରିବ। ତ ଏଭଳି ଏକ କ୍ଷେତ୍ରରେ ସବୁ ଗାଇଡଲାଇନକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି କରୋନା କାଠି ଜାଳିବା ଉପରେ କଟକଣା। କେମିତି ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଯେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ନୂତନ ଅନଲକ୍ର ଗାଇଡ଼ଲାଇନ୍ ସୃଷ୍ଟି କରିଛନ୍ତି ଏବଂ ସେଇ ଗାଇଡ଼ଲାଇନ୍ ଅନୁସାରେ ଅଧିକରୁ ଅଧିକ କଂଗ୍ରିଗେସନକୁ ମଧ୍ୟ ବାରଣ କରିଛନ୍ତି ଏବଂ ତା ଉପରେ ମଧ୍ୟ କଟକଣା ଜାରି ମଧ୍ୟ କରାଯାଇଛି। ଯେହେତୁ ବଡ଼ବଡ଼ିଆ ଡାକିବା ବା ପୟାଶ୍ରାଦ୍ଧ ଦାନ କରିବା ଗୋଟେ ଧାର୍ମିକ କଥା ରହୁଛି ଏବଂ ସମସ୍ତଙ୍କର ହିନ୍ଦୁମାନଙ୍କର ବିଶେଷ ଭାବରେ ଭାବନା ରହିଥାଏ ଯେ ଜଗନ୍ନାଥ ମନ୍ଦିର ଆସିବା ଏବଂ ମହାପ୍ରଭୁଙ୍କ ନିକଟରେ ଆସି ବଡ଼ବଡ଼ିଆ ଡାକିଲେ ତାଙ୍କର ଯେଉଁ ପିତୃପୁରୁଷମାନଙ୍କ ଅଛନ୍ତି ସେମାନଙ୍କର ଆତ୍ମାର ସଦ୍ଗତି ହୋଇଥାଏ ଓ ସେଥିପାଇଁ କାଉଁରିଆ କାଠି ଜାଳି କରି ଏଠି ପ୍ରତୀକାତ୍ମକ ଭାବରେ ଏ ଦିବସ ଯେଉଁ ବଡ଼ବଡ଼ିଆ ବା ପୟଶ୍ରାଦ୍ଧ ଅଛି ତାକୁ ପାଳନ କରିଥାନ୍ତି। କିନ୍ତୁ କାଉଁରିଆ କାଠି ଜାଳିବା ଦ୍ୱାରା ମଧ୍ୟ ନିହାତି ପକ୍ଷେ ଧୂଆଁ ବାହାରିବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ଏଇ ଧୂଆଁ ଯଦି ବାହାରେ ତାହେଲେ ନିହାତି ପକ୍ଷେ ଯେଉଁ ବର୍ତ୍ତମାନ କରୋନା ସଂକ୍ରମଣ ସମୟ ରହିଛି ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ କୋଭିଡ଼ର ଗାଇଡ଼ଲାଇନ୍ ରହିଛି ତାହାକୁ ଯଦି ଆମେ ଦେଖିବା ତାହେଲେ ତାହା ନିହାତି ନିୟମ ଉଲ୍ଲଂଘନ କରୁଛି ବୋଲି ପ୍ରଶାସନ ପକ୍ଷରୁ କୁହାଯାଉଛି। ସେ ଦୃଷ୍ଟିକୋଣରୁ ପ୍ରଶାସନ ଚଳିତ ବର୍ଷ କଡ଼ାକଡ଼ି ଆଭିମୁଖ୍ୟ ଗ୍ରହଣ କରିଛି ଏବଂ ଆ ପୂର୍ବରୁ ମଧ୍ୟ ମନ୍ଦିର ଭିତରକୁ ଯେହେତୁ କୌଣସି ଭକ୍ତଙ୍କୁ ଛଡ଼ାଯାଉ ନାହିଁ ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଆସନ୍ତାକାଲି ଯେଉଁ କାଉଁରିଆ କାଠି ଜାଳିବା ପାଇଁକି ଯେଉଁ ବ୍ୟବସ୍ଥା ରହିଛି ଦୀପାବଳି ବା ପୟାଶ୍ରାଦ୍ଧରେ ତାକୁ ମଧ୍ୟ ସ୍ପଷ୍ଟ ଭାବରେ ବନ୍ଦ କରିଦିଆଯାଇଛି ଏବଂ ବିଶେଷ ଭାବରେ ପ୍ରଶାସନ ପକ୍ଷରୁ ଏଇ ଯେଉଁ ପଦକ୍ଷେପ ନିଆଯାଇଛି ଏ ପଦକ୍ଷେପକୁ କିଭଳି କ୍ୟାରି ଆଉଟ୍ କରାଯିବ ସେଥିପାଇଁ ପୋଲିସ ପ୍ରଶାସନକୁ ମଧ୍ୟ କୁହାଯାଇଛି। ଏବଂ ପୂର୍ବରୁ ଯୋଜନା କରାଯାଉଥିଲା ଯେ କାଉଁରିଆ କାଠି ଜାଳିବା ନେଇ ଯେଉଁ ଆମେ ଏଇ ଯେଉଁ ବଡ଼ଦାଣ୍ଡରେ ଠିଆ ହେଇଛୁ ଏହି ସ୍ଥାନରେ କରିବା ପାଇଁ କି ଧାର୍ଯ୍ୟ କରାଯାଉଥିଲା, କିନ୍ତୁ ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା କରୋନା କଟକଣାକୁ ଦୃଷ୍ଟିରେ ରଖି ଏମ୍ଆର୍ ମଠ ପଛପଟେ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଆଜି ଯାହା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି ଯେ କଡ଼ାକଡ଼ି ଭାବେ ଆଭିମୁଖ୍ୟ ଗ୍ରହଣ କରାଯାଉଛି ଏବଂ କୌଣସି ବି ହାଲତରେ କାଉଁରିଆ କାଠି ଜାଳିବା ପାଇଁ କି ପରମିଶନ ଦିଆଯିବ ନାହିଁ ଏବଂ ମନ୍ଦିର।
ନିଶ୍ଚିତ ଭାବରେ ସୌମିତ୍ର, ଏହା ଶ୍ରଦ୍ଧାଳୁଙ୍କୁ ଦୁଃଖିତ କରିବ ନିଶ୍ଚୟ, କିନ୍ତୁ ଏ ପରିପ୍ରେକ୍ଷୀରେ ବିପଦ କାଳ ଦେଇ ଆମେ ସମସ୍ତେ ଗତି କରୁଛେ। ନିଷ୍ପତ୍ତିର ଆବଶ୍ୟକତା ରହିଥିଲା ଏବଂ ଏହାର ଗୁରୁତ୍ୱ ରହିଛି, ଯେହେତୁ ପ୍ରଦୂଷଣ ବଢ଼ିବ ଏବଂ କୋଉଠି ନା କୋଉଠି କରୋନା ସଂକ୍ରମିତଙ୍କ ପାଇଁ ଅନେକ ବିପଦ ଏହା ସୃଷ୍ଟି କରିପାରେ। ବହୁତ ବହୁତ ଧନ୍ୟବାଦ ସୌମିତ୍ର ହରିଚନ୍ଦନ।